ନବ ଦାସ ହତ୍ୟା ମାମଲାରେ ରାସ୍ତାକୁ ଓହ୍ଲାଇଛି ବିଜେପି। କମିଶନରେଟ୍ ପୋଲିସ ଆଗରେ ବିଜେପି ପକ୍ଷରୁ ଧାରଣା ଓ ପ୍ରତିବାଦ କରାଯାଇଛି। ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ନବ ଦାସଙ୍କ ହତ୍ୟା ମାମଲାରେ ତଦନ୍ତ ଠିକ୍ ଭାବେ କରାଯାଉ ନାହିଁ ଓ ହତ୍ୟା ପଛରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପୁଣି ଥରେ ବିଜେପି ପ୍ରଶ୍ନ ଉଠାଇବା ସହ ଆଗକୁ ଆନ୍ଦୋଳନ କରାଯିବ ବୋଲି କହିଛି। ନବ ଦାସ ହତ୍ୟା ମାମଲାରେ ରାସ୍ତାକୁ ଓହ୍ଲାଇଛି ବିଜେପି। କମିଶନରେଟ୍ ପୋଲିସ ଆଗରେ ବିଜେପି ପକ୍ଷରୁ ଧାରଣା ଓ ପ୍ରତିବାଦ କରାଯାଇଛି। ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ନବ ଦାସଙ୍କ ହତ୍ୟା ମାମଲାରେ ତଦନ୍ତ ଠିକ୍ ଭାବେ କରାଯାଉ ନାହିଁ ଓ ହତ୍ୟା ପଛରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପୁଣି ଥରେ ବିଜେପି ପ୍ରଶ୍ନ ଉଠାଇବା ସହ ଆଗକୁ ଆନ୍ଦୋଳନ କରାଯିବ ବୋଲି କହିଛି। ନବ ଦାସ ହତ୍ୟା ମାମଲାରେ ରାସ୍ତାକୁ ଓହ୍ଲାଇଛି ବିଜେପି। କମିଶନରେଟ୍ ପୋଲିସ ଆଗରେ ବିଜେପି ପକ୍ଷରୁ ଧାରଣା ଓ ପ୍ରତିବାଦ କରାଯାଇଛି। ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ନବ ଦାସଙ୍କ ହତ୍ୟା ମାମଲାରେ ତଦନ୍ତ ଠିକ୍ ଭାବେ କରାଯାଉ ନାହିଁ ଓ ହତ୍ୟା ପଛରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପୁଣି ଥରେ ବିଜେପି ପ୍ରଶ୍ନ ଉଠାଇବା ସହ ଆଗକୁ ଆନ୍ଦୋଳନ କରାଯିବ ବୋଲି କହିଛି।